ସରକାର ତୁମେ ଆମର ଦାବି ମାନି ନିଅ।
କି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶ ରାଜଧାନୀ ବିଶାଖାପାଟଣା, ଏ ରାଜଧାନୀ ଭିତରେ ଦୁଇଟା, ଗୋଟେ ହେଉଛି ବ୍ରହ୍ମପୁର ମହାନଗର। ଏ ମହାନଗର ଯେତେବେଳେ ଗୋଟେ ସହର, ସେଇଟା ହେଉଛି ବ୍ରହ୍ମପୁର ମହାନଗର, ଏ ଦୁଇଟା ରାଜଧାନୀର। ଏଣୁ ଏ ମହାନଗରକୁ ଯେତେବେଳେ ବଢ଼ିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ, ରାଜ୍ୟ ସରକାର ପାଇଁ ପ୍ରସ୍ତୁତ ପ୍ଲାନିଂ କରିବାକୁ ପଡ଼ିବ। କାରଣ ଯଦି ରାଜ୍ୟ ସରକାର ଏଠାରେ ଯଦି ସେମିତି ଭିତ୍ତିଭୂମି ସ୍ଥାପନ କରି ଭିତ୍ତିଭୂମି ସେ IT park ହେଇପାରିବନି, ଆପଣଙ୍କର ବଡ଼ ଶିଳ୍ପାନୁଷ୍ଠାନ ହେଇପାରିବନି। ଯଦି ହେବାକୁ ଅଛି, ଆମେ ସେ ଦୂରଦୃଷ୍ଟି କରି ଚିନ୍ତା କରିବାର ଅଛି, ତାହେଲେ ଆଜିଠାରୁ ରାଜ୍ୟ ସରକାର ଏ ଯେଉଁ ଚିକିଟି ଠାରୁ ଚିକିଟି ନିର୍ବାଚନ ମଣ୍ଡଳୀ ଆରମ୍ଭ କରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ବିସ୍ତୃତ ଗୋଟେ ମହାନଗର ବିସ୍ତାର କରିବାର ଅଛି।
ଆଜି ପର୍ଯ୍ୟନ୍ତ ବ୍ରିଟିଶ ଅମଳରୁ ଯାହା ଚାଲିଥିଲା, ଯେଉଁ ରେଲୱେ ଷ୍ଟେସନ ଥିଲା, ଯେଉଁ ୟୁନିଭର୍ସିଟି ଥିଲା, ଏ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ ଏକା ଅଛି। ତାର କୌଣସି ଖାଲି ଗୋଟିଏ ବିଡ଼ିଏ ନାମକରଣ କରିକିରି ଯେଉଁଥିରେ କି ସାମିଲ ହେବା କଥା ବ୍ରହ୍ମପୁର ମ୍ୟୁନିସିପାଲିଟି ହେଲା। ପ୍ରକୃତରେ ସେ ମ୍ୟୁନିସିପାଲିଟିକୁ ଯଦି ଗ୍ରେଟର ଆମର ବ୍ରହ୍ମପୁର କରିହୁଅନ୍ତା, ତାହେଲେ ଆମେ ମେଡ଼ିକାଲର ଫ୍ୟାସିଲିଟି ବି ପାଆନ୍ତେ, ବହୁତ ପଇସା ପାଆନ୍ତେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନଜର ରହନ୍ତା। ଆଉ ଏଇଠୁ ଆରମ୍ଭ କରିକି ଯଦି ଯେଉଁଟା କହିଲେ ଆମର ରାମପାତ୍ର, ଚିକିଟି, ଦିଗପହଣ୍ଡି, ଗୋପାଳପୁର, ଛତ୍ରପୁର କନଷ୍ଟିଚୁଏନ୍ସି ଯଦି ମିଶିଯାଆନ୍ତା, ମାନେ ଆମର ଗ୍ରେଟର ବ୍ରହ୍ମପୁରରେ ବାକି ଆସେମ୍ବଲି ରହନ୍ତା, କିନ୍ତୁ ଆମେ ଯଦି ସେତିକି ମିଶାଇ ପାରିଲେ ହୁଏତ ଆମକୁ ସାଙ୍କସନ୍ ଆହୁରି ଅଧିକା ଆସନ୍ତା। ଆଉ ଗୋଟିଏ ଆଉଟର ରିଙ୍ଗ ଆଉ ଇନର ରିଙ୍ଗ ରୋଡ଼ ହେବା ନିହାତି ଦରକାର।